ଆଜି ଆମେ ସଂସ୍କୃତ ବହିର, ଆମ ନବମ ଶ୍ରେଣୀ ସଂସ୍କୃତ ବହିର ଚାପ୍ଟର 2, ସାଂସ୍କ୍ରିଟର ଚାପ୍ଟର 2ଟାକୁ ଆଜି ଟିକେ ଆଲୋଚନା କରିବା। ଠିକ୍ ଅଛି? ତାକୁ ପୁରା ଓଡ଼ିଆରେ ସବିଶେଷ ବର୍ଣ୍ଣନା କରି ମୁଁ ତୁମକୁ ଡାଇରେକ୍ଟ ବୁଝେଇ ଦେଉଛି, ହେଲା। ବିଷୟର ନାଁ ହେଉଛି କ'ଣ ନା ସତ୍ୟମ୍, ହେଲା। ଏ ବିଷୟଟିକୁ ଲେଖିଛନ୍ତି କିଏ ନା ବିଦ୍ୱାନମାନଙ୍କ ମଧ୍ୟରେ ଶ୍ରେଷ୍ଠ ଡକ୍ଟର କେଶବଚନ୍ଦ୍ର ଦାସ। କେଶବଚନ୍ଦ୍ର ଦାସ ତମର ଏ ବିଷୟଟିକୁ ଲେଖିଛନ୍ତି, ହେଲା। ସାମ୍ପ୍ରତିକ ଯୁଗର ସଂସ୍କୃତ ସାହିତ୍ୟମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି। ତାଙ୍କ ଦ୍ୱାରା ଅନେକ ପୁସ୍ତକ ରଚନା କରାଯାଇଛି। ତାଙ୍କ ପୁସ୍ତକ ଗୁଡ଼ିକ ମଧ୍ୟରେ ଏକଦା ଗୋଟେ, ତାଙ୍କ ପୁସ୍ତକ ନାଁ ହେଉଛି କ'ଣ? ଏକଦା ନାମକ ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ। ଏକଦାଟା ହେଉଛି କ'ଣ? ଗୋଟେ କ୍ଷୁଦ୍ର ଗଳ୍ପଟିଏ, ହେଲା। ପୁସ୍ତକଟି ଅନ୍ୟତମ, ମାନେ ତାଙ୍କର ସେଇଟା ଟିକେ ଫେମସ୍, ମାନେ ଷ୍ଟୋରି ବୁକ୍ କହିଲେ ଚଳେ, ହେଲା କି? ଏକଦା, ତା ନାଁ ହେଉଛି ଏକଦା। ଏଇ ଯେଉଁ ଆମେ ବିଷୟଟା ଆଜି ପଢ଼ିବା, ତା ନାଁ କ'ଣ? ସତ୍ୟମ୍ ବା ସତ୍ୟ। ସତ୍ୟମ୍ ସଂସ୍କୃତରେ କୁହାଯାଏ ସତ୍ୟମ୍, ଓଡ଼ିଆରେ ହେଉଛି ସତ୍ୟ। ଏଇ ଯେଉଁ ସତ୍ୟ ବିଷୟଟା ତାଙ୍କର ଏଇ ଯେଉଁ ଏକଦା ନାମକ ଯେଉଁ କ୍ଷୁଦ୍ର ଗଳ୍ପ ପୁସ୍ତକ ସଂକଳନ, ସରି, ଗଳ୍ପ ସଂକଳନ ବହିଟା ନାହିଁ କିରେ, ସେଇ ବହିରୁ ଏଇ ସତ୍ୟ ବିଷୟଟିକୁ ଅଣାଯାଇଛି। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ ଯେ ତୁମର କେଶବଚନ୍ଦ୍ର ଦାସଙ୍କର କେଉଁ ଗଳ୍ପ ସଂକଳନରୁ ଏଇ ସତ୍ୟ ଗଳ୍ପଟି ଆସିଅଛି, ତାହେଲେ ତୁମେ ନିହାତି ଭାବରେ ଉତ୍ତର ରଖିବ କ'ଣ? ଏକଦା ନାମକ କ୍ଷୁଦ୍ର ଗଳ୍ପ ସଂକଳନ। ବହିର ନାଁ କ'ଣ? ଏକଦା। ଏକଦାରୁ ଏ ବିଷୟଟି ଆସିଅଛି। ଏତିକି କ୍ଲିଅର? ଆଚ୍ଛା, ଆସ ନେକ୍ସଟ ଦେଖିବା, ଗପକୁ ଯିବା, କ'ଣ ହେଇଛି ଗପଟା। ଏବେ ଆମେ ଗପଟାକୁ ଆଲୋଚନା କରିବା। ଓକେ, ଏଠି କ'ଣ ହେଇଛି ନା ପରିବେଶ କିଛି ଏପରି, ଜେଜେମା ଜଣେ ବୁଢ଼ୀ ଲୋକଙ୍କ କଥା କୁହାହେଇଛି, ସେ ବସିଛନ୍ତି, ତାଙ୍କ ପାଖରେ ନାତି ନାତୁଣୀ ଦୁହେଁ ବସିଛନ୍ତି। ଏଠି ଗୋଟେ ଗପ ଏବଂ କୌତୂହଳ ବା ଗପ ଶୁଣିବାର ଯେଉଁ ତାଙ୍କ ଭିତରେ ଯେଉଁ ପିଲା ଦୁଇଟି ବସିଛନ୍ତି, ତାଙ୍କ ଭିତରେ ଯେଉଁ ଗପ ଶୁଣିବାର ଉତ୍କଣ୍ଠାଟା, ବ୍ୟାକୁଳତା କ'ଣ କରିଛି ନା ଜେଜେମାଙ୍କୁ ସେମାନେ ଫୋର୍ସ କରିଛନ୍ତି ଯେ ଆମକୁ ଗୀତ ଶୁଣା, ସରି, ଗପ ଶୁଣା। ଆଉ ପ୍ରତିଦିନ ସେମାନେ ଗପ ମଧ୍ୟ ଶୁଣନ୍ତି। ଏଇଭଳି ଆଧାରିତ ଉପରେ ପ୍ରଥମ ଫେଜ୍ଟା ତୁମର କିଛି ଅଛି। କେମିତି କ'ଣ ସେମାନେ ଫୋର୍ସ କରିଛନ୍ତି ବା କେମିତି ଗପ, କିଏ କିଏ ଥିଲେ ତାଙ୍କ ନାଁ ଟିକେ ଜାଣିବା। ଜେଜେମା କ'ଣ କରୁଥିଲେ ବି ଆମେ ଜାଣିବା, ଯେ ଜେଜେମା କେଉଁ ଗପ କହିଛନ୍ତି ସେ ବିଷୟରେ ଜାଣିବା। ଆସ ଗୋଟେ ଗୋଟେ କରିକି ଆଲୋଚନା କରିବା। ଦେଖ, ଅନ୍ୟ ଏକ ଦିନ ଜେଜେମା ବା ଆଈ କହିଲେ ଚଳେ, ହେଲା କି, ବାରଣ୍ଡାରେ ବସି ଜପ କରିବାରେ ମଗ୍ନ ଅଛନ୍ତି। ଜେଜେମା କ'ଣ କରୁଛନ୍ତି? ଜପ କରୁଛନ୍ତି। ପୁଲମଜା ତକିଆ ପାଖରେ ବସି ତାଙ୍କ ମୁହଁକୁ ଚାହୁଁଛି। ପୁଲମଜା କିଏ? ଜଣଙ୍କ ନାଁ, ହେଲା କି? ପୁଲମଜା ହେଉଛି ଜଣଙ୍କ ନାଁ, ଆଉ ପୁଲମଜା ହେଉଛି ଗୋଟେ ଝିଅ ପିଲାଟିଏ, ହେଲା କି, ଗୋଟେ ଝିଅର ନାଁ। ସେ ପୁଲମଜା କ'ଣ କରିଛି, ତାଙ୍କ ନାତୁଣୀ କ'ଣ କରିଛି ନା ତକିଆ ପାଖରେ ବସି ତାଙ୍କ ମୁହଁକୁ ଚାହିଁଛି। କାହା ମୁହଁକୁ? ଜେଜେମାର ମୁହଁକୁ। ଜେଜେମା ବସିକି ତ କ'ଣ କରୁଛନ୍ତି? ଜପ କରିବାରେ ମଗ୍ନ ଅଛନ୍ତି। ମାଧବ ଟିକେ ବିରକ୍ତ ହୋଇ କହିଲା, ଜେଜେମା କାହିଁକି ଶେଷ କରୁନାହ? ଆଜି କ'ଣ ଗପ ଶୁଣାଇବୁ ନାହିଁ? ମାଧବ ବି ସେଠି ବସିଥିଲା। ମାଧବ ତାଙ୍କ ନାତି ହେଇଥିବ। ଠିକ୍ ଅଛି, ତାହେଲେ ଝିଅର ନାଁ ପୁଲମଜା, ପୁଅର ନାଁ ମାଧବ। ଦୁହେଁ କ'ଣ କରିଛନ୍ତି? ଜେଜେମାକୁ ଫୋର୍ସ କରିଛନ୍ତି, ଆମକୁ ଆଜି ଗପ ଶୁଣା। ଠିକ୍ ଅଛି। ଦେଖ, ଏଠି ଗୋଟେ କଥା ଲେଖା ହେଇଛି, ଆଜି କ'ଣ ଗପ ଶୁଣାଇବୁ ନାହିଁ, ମାନେ ଆଗରୁ ବି ଶୁଣନ୍ତି, ଆର ଅର୍ଥ ଏଇଆ। ତେଣୁ ଯେମିତି ସବୁଦିନ ଭଳି ସେମାନେ ଗପ ଶୁଣନ୍ତି, ସେମିତି ଆଜି ବି ଚାହିଁଛନ୍ତି ଯେ ଜେଜେମା ତୁ ଆମକୁ ଗପ ଶୁଣା, ତୁ ଜଲ୍ଦି ସାରିଲୁ, ଏ ଯେଉଁ ଜପୁଚୁ ବସିକି ମଗ୍ନରେ ଅଛୁ, ତାକୁ ସବୁ ସାର, ଆମକୁ ତୁ ଗପ ଶୁଣା ଜଲ୍ଦି। ନେକ୍ସଟ ଦେଖିବା କ'ଣ ହେଇଛି। ଆଚ୍ଛା, ଜେଜେମା ପୂର୍ବ ପରି ଧୀରେ ଧୀରେ ବସିଲେ, ଗଳା ସାଫ କଲେ, ଖନେଇଲେ ଟିକେ, ଏଇଭଳି ଟିକେ ହେଇଗଲେ, ହେଲା, ଏବଂ ଟିକେ ହାଇ ମାରି ମୁହଁରେ ଆରମ୍ଭ କଲେ। ଟିକେ ହାଇ ମାରିଦେଲେ ଜେଜେମା, ତାପରେ ଆରମ୍ଭ କରିଛନ୍ତି, ହେଲା। କହିଲେ, ଏକଦା ବା ଥରେ, ଓଡ଼ିଆରେ କୁହାଯାଏ ତାକୁ ଥରେ, ଗୋଟେ ଗାଁ ମୁଣ୍ଡରେ ଗୋଟେ ପୋଖରୀ, ଗୋଟେ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଥିଲା। ସେଠାରେ ଗାଁର ଲୋକମାନେ ଗାଧଉଥିଲେ। ଗୋଟେ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଅଛି, ସେଠାରେ ଲୋକମାନେ ଗାଧାନ୍ତି, ଲୁଗାପଟା ମଧ୍ୟ ସଫା କରୁଥିଲେ ଏବଂ ସେଇଠାରେ ହିଁ ଶୌଚ କର୍ମ କରୁଥିଲେ। ଶୌଚ ମାନେ ଲାଟ୍ରିନ୍ ଆସିକି ଯେଉଁ ପାଣି ତମେ ସାର, ହେଲା କି, ଶୌଚ କର୍ମ କରୁଥିଲେ। ତାହାରି ପାଣିକୁ ହିଁ ଆଣି ପିଉଥିଲେ। ଆହା, କେଡ଼େ ମଇଳା, କେଡ଼େ ଅପରିଷ୍କାର!
ସେଇ ପାଣିକି ଆଣି ପିଉଥିଲେ, ସେଇଠି ଗାଧଉଥିଲେ, ସେଇଠି ମାନେ ଶୌଚ କରୁଥିଲେ, ଆଉ ମାନେ ସବୁ ସେଇଠି ଲୁଗାପଟା ସଫା କରୁଥିଲେ। କେତେ କୋତରା ଜିନିଷ, ସେଇ ପାଣିକି ଆଣି ପିଉଥିଲେ। ଆଉ ଗୋଟେ କଥା କ'ଣ ଦେଇଛି ନା, ରୋଷେଇ ଆଦି କାମ ମଧ୍ୟ କରୁଥିଲେ। ତମେ କେବେ କରିବ? ଆମେ କେତେ ଭଲରେ ଅଛନ୍ତି ତ, ନଳକୂପ ପାଣି ଟିକେ ପାଉଛନ୍ତି, ନାଇଁ କି? ସେଇଥିରେ ବି ଆମେ ପାଣିକି କ'ଣ କରୁଛେ? ନଷ୍ଟ ବଷ୍ଟ କରୁଛେ। ଯେତିକି ପାଣି ଆବଶ୍ୟକ, ଗୋଟେ ମଗ ପାଣି ଆବଶ୍ୟକ, ଆମେ ଚାରି ମଗ ପାଣି ନେଉଛେ। ଗୋଟେ ମଗ କାମ ସରିଲା ପରେ ତିନି ମଗ ଫୋପାଡ଼ି ଦେଉଛେ। ଗୋଟେ ଗ୍ଲାସ୍ ପାଣି ଆବଶ୍ୟକ କି ଅଧ ଗ୍ଲାସ୍ ପାଣି ଆବଶ୍ୟକ, ଗୋଟେ ଗ୍ଲାସ୍ ପାଣି ନେଉଛେ, ଅଧ ଗ୍ଲାସ୍ ପିଇକି ଅଧ ଗ୍ଲାସ୍କୁ ଫୋପାଡ଼ି ଦେଉଛେ। ତେଣୁ ଯେତିକି ଆବଶ୍ୟକ ସେତିକି ୟୁଜ୍ କର, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପାଣି ଟିକେ ପାଉନାହାନ୍ତି, ତାଙ୍କ ପାଇଁ ପାଣି ସ୍ୱପ୍ନ। ଠିକ୍ ଅଛି? ହଉ, ପାଣି ନଷ୍ଟ କରିବା ନାହିଁ। ସେଠାରେ ହିଁ ଗାଈ, ମେଣ୍ଢା ଓ ଛେଳି ଆଦିକୁ ମଧ୍ୟ ଗାଧେଇ ଦେଉଥିଲେ। ସେଠି ଗାଈ, ମେଣ୍ଢା ଓ ଛେଳି ମଧ୍ୟ ଗାଧଉଥିଲେ। ତାମାନେ ଯଦି କୋଶ୍ଚିନ୍ ଆସେ ଯେ ପୋଖରୀର ସେ ଯେଉଁ ପରିବେଶଟି କିପରି ଥିଲା, ତାହେଲେ ତୁମେ ଆରାମରେ ଲେଖିପାରିବ ଯେ ସେ ପୋଖରୀରେ କ'ଣ କ'ଣ କରୁଥିଲେ ନା, ଗାଁ ଲୋକମାନେ ଗାଧଉଥିଲେ, ଲୁଗାପଟା ସଫା କରୁଥିଲେ, ଶୌଚକର୍ମ କରୁଥିଲେ, ସେଇ ପାଣିକୁ ଆଣି ରୋଷେଇ କାମରେ ଲଗାଉଥିଲେ, ଗାଈ, ମେଣ୍ଢା, ଛେଳି ଆଦିଙ୍କୁ ମଧ୍ୟ ଏଠି କ'ଣ କରୁଥିଲେ? ଗାଧେଇ ଦେଉଥିଲେ, ନାଇଁ କିରେ? ଏବଂ ଆଉ କ'ଣ ନା, ପୋଖରୀର ଏଠି ଗୋଟେ ଜିନିଷ ଦେଇଛି, ଲକ୍ଷ୍ୟ କର। ପୋଖରୀର ଚାରିପାଖରେ ବିଭିନ୍ନ ପ୍ରକାର ଗଛ ଅଛି ଏବଂ କେତେକ ଗଛ କୂଳକୁ ଲାଗିକରି ରହିଥିଲା। ପୋଖରୀ ପାଖରେ ଗଛ ଅଛି ମାନେ କ'ଣ ପ୍ରୋବ୍ଲେମ୍ ହେଉଥିବ ଜାଣିପାରୁଥିବ। ପୋଖରୀ ପାଖରେ ଗଛ ଅଛି ମାନେ ସେ ଯେଉଁ ପତ୍ର ଗୁଡ଼ାକ ସବୁ ସେଇ ପଡ଼ୁଥିବ କେଉଁଠି? ପୋଖରୀରେ ପଡ଼ୁଥିବ। ପତ୍ର ଗୁଡ଼ାକ ପଡ଼ିଲେ ପୋଖରୀରୁ ପତ୍ର କୁଆଡ଼େ ଯିବ? ଯାଇପାରିବନି। ତେଣୁ ସେ ପାଣିରେ ପଡ଼ି ପଚି ଯାଉଥିବ, ପୋଖରୀ ପାଣି ନଷ୍ଟ ହେଉଥିବ। ତ ଏଇଭଳି ଭାବରେ ଆମେ ଯଦି ମୋରାଲ ଯଦି କହିବା, ତାହେଲେ କ'ଣ ନା ପୋଖରୀଟି ବହୁତ ଅପରିଷ୍କାର ଥିଲା। ସେ ଅପରିଷ୍କାର ପାଣି ହେବା ସତ୍ତ୍ୱେ ଏମାନେ ତାକୁ କ'ଣ କରୁଥିଲେ? ଖାଇବା ବା ରନ୍ଧା କାର୍ଯ୍ୟରେ ଏବଂ ପିଇବା କାମରେ ଲଗାଉଥିଲେ। ଠିକ୍ ଅଛି? ଆଚ୍ଛା, ନେକ୍ସଟ ଦେଖିବା ଆଗକୁ କ'ଣ ହେଇଛି। ଏବଂ ପୋଖରୀର ଅପର ପାର୍ଶ୍ୱରେ ବା ଅନ୍ୟପଟେ ଗୋଟେ ଆଶ୍ରମଟିଏ ଅଛି। ହେଲା, ଭଲ ଭାବରେ ଗପଟିକୁ ଶୁଣିଥା। ସେଟା ଜଣେ ମୁନି ବାସ କରନ୍ତି, ଜଣେ ମୁନି ଋଷି ଜଣେ ବାସ କରନ୍ତି। ଆଉ ସେ ମଧ୍ୟ ସେଇ ପୋଖରୀରେ ତର୍ପଣ ଆଦି କାର୍ଯ୍ୟ କରନ୍ତି। ତିଳ ତର୍ପଣ ସବୁ, ମାନେ ପାଣି ଦେବା ଦେବି କାମ ତାଙ୍କର କାମ ଅଛି, ହେଲା କି? ପାଣି ଟେକନ୍ତି, ତର୍ପଣ ବା ଏଇ ମୁନି ଋଷିମାନଙ୍କ କାର୍ଯ୍ୟ, ତାକୁ କୁହାଯାଏ ତିଳ ତର୍ପଣ, ବା ହାତରେ ପାଣିକୁ ରଖିକି କ'ଣ ଏମିତି ପ୍ରଦାନ କରାଯାଏ ସୂର୍ଯ୍ୟଙ୍କୁ ଦାନ, ଏଇସବୁ କାମ ହେଲା। କିନ୍ତୁ ସେ ସବୁବେଳେ ଅସନ୍ତୁଷ୍ଟ ରୁହନ୍ତି। ସେ ଯେଉଁ ମୁନି ଜଣକ ରୁହନ୍ତି ସେଠି, ସେ ଯେଉଁ ପୋଖରୀର ଅନ୍ୟ ପଟରେ ଆଶ୍ରମରେ ମୁନି ଜଣକ ରୁହନ୍ତି, ସେ କିନ୍ତୁ ସବୁବେଳେ ଟିକେ ଅସନ୍ତୋଷ ପ୍ରକାଶ କରନ୍ତି, ଅସନ୍ତୁଷ୍ଟ ରୁହନ୍ତି। କାହିଁକି ନା ସେ ଲୋକମାନଙ୍କୁ ଟିକେ ବୁଝାନ୍ତି ଯେ ବାରମ୍ବାର ଉପଦେଶ ଦିଅନ୍ତି, କିନ୍ତୁ କେହି ହେଲେ ତାଙ୍କ କଥା ଶୁଣନ୍ତି ନାହିଁ। ସେ ବୁଝାନ୍ତି ଲୋକମାନଙ୍କୁ, କିନ୍ତୁ ଉପଦେଶ ଦିଅନ୍ତି, କିନ୍ତୁ କେଉଁ ମାନେ କୌଣସି ଲୋକ ତାଙ୍କ କଥାକୁ ମାନିବାକୁ ନାରାଜ, କେହି ତାଙ୍କ କଥା ଶୁଣନ୍ତିନି। ମୁନି ଦିନେ ଚିନ୍ତାମଗ୍ନ ହେଲେ। ମୁନି ଦିନେ ଭାବିଲେ, କେଉଁ ଉପାୟରେ ମୁଁ ଏଇ ଲୋକମାନଙ୍କୁ ବୁଝେଇବି? ପୋଖରୀରୁ ପଙ୍କ ଉଦ୍ଧାର ହେଉନାହିଁ। ପଙ୍କ ବି ରହିଲେ ପଚି ସଢ଼ି ଗନ୍ଧେଇବ, ପଙ୍କ ବି ଠିକ୍ କଥା ନୁହଁ ରହିବାଟା। ପ୍ରତିଦିନ ଜଳ ଦୂଷିତ ହେଉଛି, ନଷ୍ଟ ହେଉଛି, ବା ଦଳ ଗୁଡ଼ା, ସେଇ ଜଳ ଗୁଡ଼ାକ କ'ଣ ପଚି ପାଚି ଯାଇକି ପାଣି ଗୋଳିଆ ମୂଳିଆ କରୁଛନ୍ତି। ଆରେ, ଗାଈ ଗୋରୁ ସବୁ ଗାଧେଇବେ ଯେତେବେଳେ, ସେମାନେ ଅବଭିୟସଲି ପଶିଲେ ତ ପଙ୍କ ଉଠିବ ନା। ସେ ପାଣିକି ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଉଛି। କୋତରା ଗୋଟେ ଜାଗାରେ କେମିତି କରିବାଟା ଠିକ୍ ଲାଗୁନି ନା। ତେଣୁ ସେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଥିଲେ, ହେଲା କି? ଦୂଷିତ ଜଳ ପିଇଲେ ଲୋକମାନେ ମଧ୍ୟ ରୋଗାକ୍ରାନ୍ତ ହେଉଛନ୍ତି। ଏମାନଙ୍କୁ କିପରି ବାରଣ କରାଯିବ ବା ଅଟକାଯିବ, ସେ କଥା ଚିନ୍ତାରେ ମାନେ ଭାବୁଛନ୍ତି ମୁନି ଜଣକ, କିପରି ଏମାନଙ୍କୁ ମୁଁ ଏସବୁରୁ ଅଟକେଇ ପାରିବି, ବାରଣ କିପରି ମୁଁ କରିପାରିବି। ନେକ୍ସଟ ଦେଖିବା କ'ଣ ହେଇଛି। ହଠାତ୍ ଏକ କୋଳାହଳ ଶୁଭାଗଲା ବା ପାଟିତୁଣ୍ଡ। ମୁନି ଅଛନ୍ତି ଭିତରେ, ହଠାତ୍ କ'ଣ ଗୋଟେ ମାନେ ଚିନ୍ତାଗ୍ରସ୍ତ ଅଛନ୍ତି ମୁନି, ହଠାତ୍ କ'ଣ କୋଳାହଳ ପାଟିତୁଣ୍ଡ ହେଉଛି ବାହାରେ। ମୁନି ଟିକେ ବାହାରକୁ ପଳେଇ ଆସିଲେ। ଦେଖିଲେ କ'ଣ ନା କେତେକ ଯେଉଁ ଲୋକ ଜଣେ ବାଳକକୁ ପିଟୁଛନ୍ତି, ଗୋଟେ ପିଲାକୁ କ'ଣ କରୁଛନ୍ତି? ବାଡ଼ଉଛନ୍ତି ଏବଂ ତାକୁ ଗାଳିଗୁଲଜ ମଧ୍ୟ କରୁଛନ୍ତି। ବାଳକଟି ଭୟରେ କମ୍ପୁଛି ପୁରା ଏବଂ କାନ୍ଦୁଛି ମଧ୍ୟ। ମୁନି ସେଟାକୁ ଆସିଲେ, ସେ ଯେଉଁ ମୁନି ଜଣକ ଆସିଲେ ସେଟାକୁ, ଲୋକମାନଙ୍କୁ ଅଟକାଇ ପଚାରିଲେ, କ'ଣ ହେଲା, ଆପଣମାନେ ଏହାକୁ କାହିଁକି ପିଟୁଛନ୍ତି? ମୁନି କାରଣ ଜାଣିବାକୁ ଚାହିଁଛନ୍ତି, ପଚାରିଲେ, କାହିଁକି ଏହାକୁ ବାଡ଼ଉଛନ୍ତି, କ'ଣ ପାଇଁ, ପିଲାର ଭୁଲ କ'ଣ ହେଲା କି? ଆଚ୍ଛା, ଲୋକମାନେ କ'ଣ କହିଲେ ନା ଇଏ ଗୋଟେ ମିଛୁଆ। ଲୋକମାନେ କହିଲେ, ପିଲାଟା ହେଉଛି ଗୋଟେ ମିଛୁଆ, ଏ ସବୁବେଳେ ମିଛ କହେ, ବୃଥାରେ ସମସ୍ତଙ୍କୁ ଠକେ, ଏବେ ଏବେ ଆମକୁ ଠକିଛି। ଲୋକମାନେ କାରଣ ଦର୍ଶାଇଲେ, ଏଇଟା କ'ଣ ମିଛୁଆ, ମିଛ କହୁଛି, ଲୋକ ଠକୁଛି, ଏବେ ଏବେ ଆମକୁ ଠକିଛି, କ'ଣ ସବୁ କହିଗଲେ। ମୁନି ସେଠୁ ଏ ମୁନି ଜଣକ ବାଳକକୁ ପଚାରିଲେ, ଆରେ, ତୁ ସତ କହୁନୁ କାହିଁକି? ବାଳକଟି କମ୍ପିତ କଣ୍ଠରେ କହିଲା, ସତ କ'ଣ? କିଏ କହୁଛି? ବାଳକଟି। ବାଳକଟି କହୁଛି, ସତଟା କ'ଣ ମୁଁ କହିବି, ମୋତେ କୁହ, କହିଦିଅ, ମୁଁ କହିବି ସତ କ'ଣ, What is true? ହେଲା।
ସେଠୁ ମୁନି ତାକୁ ଆଶ୍ୱାସନା ଦେଇ କହିଲେ ବା ବୁଝେଇ କହିଲେ, ଆଉ ଠିକ୍ ଅଛି, ମାନେ ସରଳତାର ସହିତ ବୁଝାଉଛନ୍ତି, ଜାଣିନାହୁଁ ତାହେଲେ ମୋ ସହିତ ଆସ। ଏହା କହି ତା ହାତ ଧରି ମୁନି ବାଳକକୁ ଆଶ୍ରମକୁ ନେଇଗଲେ। କହିଲେ, ତୁ ସତ୍ୟ କ'ଣ ଜାଣିନୁ? ହଉ, ତୁ ମୋ ସହିତ ଆସ। ମୁନି ଚିନ୍ତା କଲେ, ଏହା ହିଁ ସବୁଠାରୁ ଉପଯୁକ୍ତ ସମୟ। ଏହି ସୁଯୋଗରେ ଗ୍ରାମବାସୀମାନଙ୍କୁ ନିଶ୍ଚିତ ଭାବରେ ଶିକ୍ଷା ଦେବା ଉଚିତ। କ'ଣ ଉପଯୁକ୍ତ ସମୟ? ମୁନି ତାଙ୍କର ପ୍ଲାନ୍ ଫ୍ଲାନ୍ ବନେଇ ଦେଇଛନ୍ତି, ହେଲା। ପିଲାକୁ ଆଶ୍ରମକୁ ନେଇକି ଯାଇଛନ୍ତି। ତାପରେ ମୁନି ଜଣକ ବାଳକକୁ ପଚାରୁଛନ୍ତି, ହେଲା। କ'ଣ ପଚାରୁଛନ୍ତି ଏଇଠି ଦେଖିବା। ମୁନି ଆଉ ବାଳକର କଥୋପକଥନ, କ'ଣ କଥାବାର୍ତ୍ତା ହେଇଛନ୍ତି। ମୁନି କହୁଛନ୍ତି, ତୋର ନାଁ କ'ଣ? ବାଳକ କହିଲା, ମୋ ନାଁ ହେଉଛି କୃଷ୍ଣ। ମୁନି କହିଲା, ଆଚ୍ଛା, ବା ମୁନି କହିଲେ, ଆଚ୍ଛା, ତୁ କେଉଁ କାରଣରୁ ମିଛ କହିଛୁ ଟିକେ କହିଲୁ ଦେଖିବା। ବାଳକ କହିଲା, ମୋ ଇଚ୍ଛା ଅନୁସାରେ କହୁଛି, ଏମିତି ହିଁ କହୁଛି ନର୍ମାଲ, ଆଉ ଏମିତି ମିଛ କହିଦେଲି ଆଉ। ଓକେ, ବୁଝିପାରୁଛ ନା ନାହିଁ? ଯେଉଁ ଯାଏଁ କୁହାଗଲାଣି, ହେଲା କି? ଏଠି ମୁନି ଏବଂ ବାଳକର କଥୋପକଥନ ଚାଲିଛି, ହେଲା। ମୁନି କହିଲେ ତାହେଲେ ଏ ପୋଖରୀରୁ, ସରି, ମୁନି କହିଲେ, ତାହେଲେ ଏଇ ପୋଖରୀକୁ ଦେଖି କିଛି ଗୋଟେ କହ। ଏଇ ଯେଉଁ ପୋଖରୀଟାକୁ ଦେଖୁଛୁ, ଏ ପୋଖରୀ ବିଷୟରେ କିଛି ଗୋଟେ କହିଲୁ ଦେଖିବା। ବାଳକ କୃଷ୍ଣ ପ୍ରସନ୍ନ ହୋଇଗଲା ବା ଖୁସି ହେଇଗଲା ଏବଂ ଆନନ୍ଦର ସହ କହିଲା, ଏ ପାଣିରେ ଗୋଟିଏ ବହୁତ ବଡ଼ ମାଛ ଅଛି। ହେ ଲୋକମାନେ ଆସନ୍ତୁ ଆସନ୍ତୁ, ଦେଖିବା ଆଉ ସେ କେମିତି ଖେଳୁଛି। ଆଉ ଲୋକମାନଙ୍କୁ ଡାକିଲା, ହେ ଲୋକମାନେ ଆସନ୍ତୁ ଆସନ୍ତୁ, ଦେଖିବ ଆସ, ବଡ଼ ମାଛଟିଏ ଅଛି ପୋଖରୀରେ, କେମିତି ଖେଳୁଛି ଦେଖିବ ଆସ। ତାକୁ ମାନେ କ'ଣ କହୁଛି ବୁଝିପାରୁଛ ତ? ମୁନି ତାକୁ କହିଲେ, ତୁ ମିଛ କହୁଛୁ। କାହିଁ ମିଛ କହୁଛୁ? କହିଲା, ମୁଁ ଏମିତି କହୁଛି। ତାର ଦେଖ, ଏଇ ପୋଖରୀକି ଦେଖିବା ଗୋଟେ, ଦେଖିକି ଗୋଟେ କ'ଣ କହିଲୁ। ତାର ଆରମ୍ଭ କରିଦେଲା। ଯେଉଁଥିପାଇଁ ଲୋକ ତାକୁ ବାଡ଼ଉଥିଲେ। ଏଇଭଳିଆ କାମ କଲେ ଲୋକ ବାଡ଼େଇବେନି ନା? ଲୋକମାନଙ୍କୁ କହୁଛି, ଏ ପାଣିରେ ଗୋଟେ ବହୁତ ବଡ଼ ମାଛ ଅଛି, ହେ ଲୋକମାନେ ଆସନ୍ତୁ ଆସନ୍ତୁ, ଦେଖନ୍ତୁ ସେ କେମିତି ଖେଳୁଛି, ଦୌଡ଼ି ଆସ ଦୌଡ଼ି ଆସ, ହେମିତି ଡାକିଛି, ହେଲା କି? ଯଦି ନଥିବ ଲୋକମାନେ କମ୍ପଲସରି ପୁଣି ବାଡ଼େଇବେ, ଠିକ୍ ନା ନାହିଁ? ତାହେଲେ ଏଇଭଳି କିଛି ଚୁଗୁଲାମି କାମ କରୁଛି। ଆଉ ୟାକୁ ବି ଆମେ ମିଛ କହିପାରିବା, ମଜା ଥଟ୍ଟା ବି କହିପାରିବା, ହେଲା। ହଉ, ନେକ୍ସଟ କ'ଣ ହେଇଛି ଟିକେ ଦେଖିବା। ଏଇ ଯେଉଁ କଥାଟା ସେଇଟା ମୁନିଙ୍କ ଆଗରେ କହୁଥିଲା ଯେ ମୁଁ ଏଇଭଳି ରୋଲଟା କରିପାରିବି। ମୁନି କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତୁ ଏଇଭଳି ରୂପରେ କ'ଣ କରୁଛୁ? ମାନେ ଆକ୍ଟିଂ କରିକି ଥଟ୍ଟା ମଜା ଟାଇପ୍ର ମିଛ କହିଦେଇକି ଲୋକଙ୍କଠାରୁ ମାନେ ଇଏ କରୁଛୁ, ଲୋକ ଟିକେ ରାଗି ଯାଉଛନ୍ତି, ତୋତେ ବାଡ଼ଉଛନ୍ତି, ଏଇଆ କଥା। ହଉ, ମୁନି କହିଲେ, ସାଧୁ ସାଧୁ, ମାନେ ଖୁବ୍ ବଢ଼ିଆ, ଠିକ୍ ଚିନ୍ତା କରିଛୁ। ତାହେଲେ ଆସନ୍ତାକାଲି ସକାଳେ ଗ୍ରାମବାସୀମାନଙ୍କୁ ଏମିତି କହିଦେବୁ, ଏଇ ଯେଉଁ ରୋଲଟା ଆକ୍ଟିଂଟା ଏଇ ଜାଗା ମୋ ପାଖରେ କଲୁ, ଏ ପୋଖରୀରେ ଗୋଟେ ବହୁତ ବଡ଼ ମାଛ ଅଛି, ହେ ଲୋକମାନେ ଆସନ୍ତୁ ଆସନ୍ତୁ, ଦେଖିବେ ଆସନ୍ତୁ ସେ କେମିତି ଖେଳୁଛି, ଆସନ୍ତୁ ଆସନ୍ତୁ। ଏଇଭଳି ଆକ୍ଟିଂଟା କାଲି ମୋ ଆଗରେ ଯେମିତି କଲୁ, କାଲି ସେ ଲୋକମାନଙ୍କ ଆଗରେ ସେମିତି କରିବୁ, ଗାଁ ଲୋକଙ୍କ ଆଗରେ। ଏହା ପୁଣି କୃଷ୍ଣ ଟିକେ ସଙ୍କୋଚ ପ୍ରକାଶ କଲା ବା ଡରିଗଲା। କହିଲା, ଆହା, ମୋତେ ଆଜି ବାଡ଼େଇଛନ୍ତି, ଡରି ଯାହାହେଲେ ଫିଅର୍ ଆସିବ ନା, ଭୟ ଆସିବ ନା, ମୋତେ ଆଜି ବାଡ଼େଇଛନ୍ତି, ମୁଁ ଯଦି କାଲି ଏଭଳିଆ ପୁଣି ଥଟ୍ଟା କଲି, ସତରେ ତ ବଡ଼ ମାଛ ଏଥିରେ ନାହିଁ ନା, ମୋତେ ବାଡ଼େଇବେ ପୁଣି। ଟିକେ ଡରିଗଲା, ସଙ୍କୋଚ ପ୍ରକାଶ କଲା, ଟିକେ ଥମିଗଲା। କିଏ? କୃଷ୍ଣ। ଦେଖିବା କ'ଣ ହେଇଛି। କୃଷ୍ଣ କହିଲା, ନାଇଁ, ସେମାନେ ମୋତେ ପିଟିବେ, ମୁଁ ଏମିତି କରିବିନି, ମୋତେ ବାଡ଼େଇବେ ସେମାନେ। ମୁନି ଜଣକ କହୁଛନ୍ତି, ମୁନି କହୁଛନ୍ତି, ଆରେ ନାଇଁ ନାଇଁ, ତାପରେ ମୋତେ ହିଁ ସାକ୍ଷୀ କରିଦେବୁ, ମୋ ନାଁ ନେଇଯିବୁ, ହେଲା, କହିଦେବୁ ମୋତେ ମୁନି କହିଲେ ଏପରି କହିବାକୁ, ତେଣୁ ମୁଁ କହିଲି। ଯଦି ତୋତେ ଏଇ ମଜା ପରେ ଗାଁ ଲୋକ ବାଡ଼ାନ୍ତି, ଦେନ୍ ତୁ ମୋ ନାଁ କହିଦେବୁ, ଠିକ୍ ଅଛି, ମୁଁ ସବୁ ବୁଝିବି। ଗ୍ରାମବାସୀଙ୍କ ପ୍ରତିକ୍ରିୟା ଓ ମାଛ ସନ୍ଧାନ। ପରଦିନ ସକାଳେ କ'ଣ ହେଇଛି ଦେଖ। କୃଷ୍ଣ ଗାଁର ପ୍ରତ୍ୟେକ ଭାଗକୁ ଯାଇ ଲୋକମାନଙ୍କୁ କହିଲା, ପୋଖରୀରେ ମୁଁ ଏକ ବଡ଼ ମାଛ ଦେଖିଛି। ଗଲା ସକାଳୁ ଯାଇ ଗାଁରେ ସବୁ କହିଛି। କେତେକ ଲୋକ କହିଲେ, ଆରେ ତୁ ତ ମିଛୁଆ, ତୋ କଥାରେ କିଏ ବିଶ୍ୱାସ କରିବ? ଗାଁ ଲୋକ ବିଶ୍ୱାସ କଲେନି, ହେଲା। ହଉ, ଦେଖିବା କ'ଣ ହେଇଛି। କୃଷ୍ଣ ସହିତ ମୁନି ବି ଯାଇଛନ୍ତି। ସେଇ କ୍ଷଣି କୃଷ୍ଣ କହିଲା, ନା ସରି, କୃଷ୍ଣ ସହିତ ମୁନି ଯାଇନାହାନ୍ତି, କୃଷ୍ଣ ଏକୁଟିଆ ଯାଇଥିଲେ, ସରି, କୃଷ୍ଣ ଏକୁଟିଆ ଯାଇଥିଲା। କୃଷ୍ଣ ଏଠୁ କହୁଛି, ସେତେବେଳେ ମୋ ସହିତ ମୁନି ଥିଲେ, ସେ ମଧ୍ୟ ଦେଖିଛନ୍ତି, ଆସନ୍ତୁ ସେଠାରେ ପଚାରନ୍ତୁ, ମୁଁ ଯଦି ମିଛ କହୁଛି ତାହେଲେ ମୁନି ବି, ଯେଉଁ ଆଶ୍ରମ ଯେଉଁ ମୁନି ରହୁଛନ୍ତି ସିଏ ବି ଦେଖିଛନ୍ତି, ମୁଁ ଦେଖିଛି, ସିଏ ବି ମୋ ସହିତ ଥିଲେ, ସିଏ ବି ଦେଖିଛନ୍ତି, ଚାଲ ତାକୁ ବି ପଚାରିଦେବ, ସେ ମୁନିଙ୍କୁ ଚାଲ ପଚାରିଦେବ ଯଦି ମୁଁ ମିଛ କହୁଛି। ସେଠୁ ମୁନିଙ୍କୁ ସାକ୍ଷୀ ଭାବେ ଗ୍ରହଣ କରି ଗ୍ରାମବାସୀମାନେ ପରଦିନ ମାଛ ଖୋଜିବା ଆରମ୍ଭ କରିଦେଲେ। ଲୋକ ବିଶ୍ୱାସ କରିଗଲେ। କ'ଣ ଆରମ୍ଭ କଲେ? ମାଛ ଖୋଜିବା ଆରମ୍ଭ କଲେ। ଶେଷରେ ସମସ୍ତେ ମିଶି ପୋଖରୀ ଭିତରକୁ ପଶିଲେ ଏବଂ ମାଛମାନଙ୍କୁ ଧରିଲେ ବା ମାଛ ମାରିଲେ ବା ଧରିଲେ ଯାହାକୁ କୁହାଯାଏ। କିନ୍ତୁ ସେଇ ବଡ଼ ମାଛର ସନ୍ଧାନ ମିଳିଲା ନାହିଁ। ସାରା ଦିନ ସେମାନେ ଖୋଜିଲେ। ସଞ୍ଜ ବେଳକୁ ସେମାନେ ସମ୍ପୂର୍ଣ୍ଣ ବିରକ୍ତ ହୋଇଗଲେ, ଆଉ ପାଇଲେନି ସେ ବଡ଼ ମାଛଟାକୁ। ମୁନିଙ୍କ କଥାକୁ ଟିକେ ବିଶ୍ୱାସ ପାଇଲା, କାରଣ ମୁନି ଲୋକ ନା, ସେ ଆଉ ମିଛ କହିବ କି? ଏ ଜାଗାରେ ମୋତେ ଗୋଟେ କଥା କହିଲ, ମୁନି ମିଛ କହିଲେ କି? ମୁନି ତ ମିଛ କହିଲେ। ମୁନି ଖାଲି ବଡ଼ କ'ଣ ଅଛନ୍ତି? ସାକ୍ଷୀ ପଡ଼ିଛନ୍ତି, ହେଲା କି?
ସେମାନେ ମୁନିଙ୍କ ପାଖକୁ ଯାଇ କ୍ରୋଧର ସହ କହିଲେ, କ'ଣ ଆପଣ ମଧ୍ୟ ଆମକୁ ଠକୁଛନ୍ତି? ରାଗିଗଲେ ସବୁ, ମୁନିକି ଯାଇକି କହିଲେ, ହେଲା କି? କାରଣ ଏଇ ପିଲାଟା କୃଷ୍ଣ କାହାକୁ ସାକ୍ଷୀ ପକେଇଛି? ମୁନିଙ୍କୁ। ଆଚ୍ଛା, ନେକ୍ସଟ କ'ଣ ହେଇଛି ଦେଖିବା। ସେଠୁ ମୁନି ଧୀର ସ୍ଥିର ହୋଇ କହିଲେ, ଆରେ ମହାମାଛ, ବଡ଼ ମାଛ କ'ଣ ଏତେ ସହଜରେ ଧରା ପଡ଼େ? ସେଥିପାଇଁ ଶ୍ରମ ବା ପରିଶ୍ରମ କରିବାକୁ ପଡ଼ିବ। ଆସନ୍ତାକାଲି ସକାଳେ ହୁଡ଼ା କାଟି ପାଣି ବାହାର କରିଦିଅନ୍ତୁ, ତାପରେ ପଙ୍କ ଉଦ୍ଧାର କରନ୍ତୁ ବା କାଦୁଅଟା ସଫା କରିଦିଅନ୍ତୁ, ତାପରେ ସେ ବଡ଼ ମାଛଟା ନିହାତି ମିଳିବ। କିଏ କହିଲେ? ମୁନି। ମୁନି କହିଲେ, ବଡ଼ ମାଛଟା କ'ଣ ଏତେ ଶୀଘ୍ର ତୁମେ ଏମିତି କରିଦେଲେ ମିଳିଯିବ? ସେ ହୁଡ଼ାଟାକୁ କାଟ, କାଟିକି ପାଣି ଗୁଡ଼ାକ ସବୁ ବାହାର କରିଦିଅ, ସେ ପଙ୍କ ଗୁଡ଼ାକୁ ସଫା କରିଦିଅ, ଯାହା ହେଲେ ସେ ମାଛଟା ମିଳିଯିବ। ନିଜେ ଦେଖିଛି। ମୁନି ପୁରା ଗାଁ ଲୋକଙ୍କୁ କ'ଣ କଲେ? ଟେକିଦେଲେ, ହେଲା କି? ହଉ, ଦେଖିବା କ'ଣ ହେଇଛି। ଭଲ ମଜା ତ ଆସୁଛି। ପୋଖରୀର ସଂସ୍କାର ଓ ପରିବର୍ତ୍ତନ ଦେଖିବା କ'ଣ ହେଇଛି। ସେଇ ରାତିରେ ଗ୍ରାମବାସୀଙ୍କ ଆଖିରେ ଆଉ ନିଦ ନାହିଁ। ସେମାନେ ସକାଳୁ ଆସି ପ୍ରଥମେ କୂଳରେ ଥିବା ଗଛ ଗୁଡ଼ାକୁ କାଟିଦେଲେ, ତାପରେ ହୁଡ଼ା କାଟି ପାଣି ନିଷ୍କାସନ କଲେ, ପାଣି ଗୁଡ଼ାକୁ ବାହାର କରିଦେଲେ ସବୁ। ଏହିପରି ଭାବେ କେତେ ଦିନ ବିତିଗଲା। ତାପରେ ପଙ୍କ ସଫା କରି ପୋଖରୀକୁ ଗଭୀର କଲୋ ସେଇ ପଙ୍କକୁ ଆଣି ଶସ୍ୟ କ୍ଷେତ ବିଲ ଗୁଡ଼ିକରେ ବିଛାଇ ଦେଲେ। ପଙ୍କ ଗୁଡ଼ାକ ଯେଉଁ ବାହାରିଲା, ସେ ପଙ୍କ ଗୁଡ଼ାକୁ ଆଣିକି ସବୁ କ'ଣ ତାଙ୍କର ବିଲ ଫିଲ ସବୁ ଥିଲା, ସବୁ ସେଠି ପକେଇଦେଲେ ଲୋକମାନେ। ପଙ୍କ ଗୁଡ଼ାକୁ କାହିଁ ନଷ୍ଟ କରିବେ? ସବୁ ନେଇକି ସେ ବିଲ ଫିଲରେ ପକେଇଦେଲେ। ଏହିପରି ଭାବରେ ଗ୍ରୀଷ୍ମ ଋତୁଟି ବିତିଗଲା, ଖରା ଦିନଟା ପଳେଇଲା। ଆସିଗଲା କ'ଣ? ହଠାତ୍ ବର୍ଷା ହେଲା, ପୋଖରୀଟି ଜଳପୂର୍ଣ୍ଣ ହୋଇଗଲା। ନିର୍ମଳ ଜଳ ଦେଖି ସମସ୍ତେ ପ୍ରସନ୍ନ ହେଲେ, ସମସ୍ତେ ଖୁସି ହେଲେ, କହିଲେ, ବାহ, କେତେ ଚମକ ପାଣି ଏଟା, ବହୁତ ବଢ଼ିଆ ପାଣି। ଆଚ୍ଛା, ପୋଖରୀର ଚାରିପାଖ ସଫା ହେବା ଦ୍ୱାରା ସବୁଆଡ଼େ ସୁବିଧା ଅନୁଭୂତ ହେଲା। ଲୋକମାନେ ଜାଣିପାରିଲେ ଯେ ଭଲ ଫାଙ୍କା ଫାଙ୍କା ଦେଖାହେଉଛି, ଭଲ ଆମକୁ ଟିକେ ସୁବିଧା ହେଉଛି। ଏହା ଦେଖି କେତେକ ଗ୍ରାମର ମୁଖିଆ କହିଲେ, ଏହାପରେ ଯଦି କେହି ଜଳକୁ ଦୂଷିତ କରିବ, ସେ ଦଣ୍ଡନୀୟ ହେବ। ଗ୍ରାମର କେତେକ ମୁଖିଆ ଦେଖିଲେ ଯେ ଜଳଟା ଅଜାଣତରେ ପୋଖରୀ ସଫା ହେଇଗଲା, ନାଇଁ କି? ମାଛ ଖୋଜୁ ଖୋଜୁ ମୁନିଙ୍କର କେତେ ପ୍ଲାନ୍ ଚିନ୍ତା କର, ହେଲା। ସେଠୁ ଗାଁର କିଛି ମୁଖିଆ ମାନେ କହିଲେ, ପାଣି ଏବେ ନିଟ୍ ଆଣ୍ଡ କ୍ଲିନ୍, ଆଉ କେହି ଦୂଷିତ କରିବନି। ଯଦି କିଏ ଦୂଷିତ କଲା, ତାହେଲେ ତାକୁ କ'ଣ ଦଣ୍ଡ ଦିଆଯିବ। ଆଚ୍ଛା, ଏବେ ଲାଷ୍ଟ ସାର କଥାଟା ଦେଖିବା। ଦିନେ ମୁନି କୃଷ୍ଣକୁ ଦେଖି ଡାକିଲେ। ମୁନି କ'ଣ କଲେ? କୃଷ୍ଣକୁ ଦେଖିକି ଡାକିଲେ, କିରେ କୃଷ୍ଣ, ଏଇଠିକି ଆଇ। ତାକୁ ଆଶ୍ରମକୁ ଆଣି ପଚାରିଲା, ଆରେ କୃଷ୍ଣ, ସତ୍ୟ କ'ଣ ଜାଣିଲୁ ତ? କୃଷ୍ଣକୁ ପଚାରୁଛନ୍ତି, କିରେ କୃଷ୍ଣ, ସତ୍ୟ, ଏସବୁ ଘଟଣା ଘଟି ସାରିଲା ପରେ ସତ୍ୟ କ'ଣ ଜାଣିଲୁ ତ? କୃଷ୍ଣ କହୁଛି ନା। କୃଷ୍ଣ କହୁଛି, ନା, ମୁଁ ଜାଣିନାହିଁ। ମୁନି କହିଲା, ଆରେ କେବଳ ସତ କଥା କହିବା ହିଁ ସତ୍ୟ ନୁହେଁ, ଯେଉଁ ବଚନ କଲ୍ୟାଣକର ତାହା ହିଁ ସତ୍ୟ। ଯଦି ତମ ବଚନଟା ଅନ୍ୟର ମଙ୍ଗଳ କରୁଛି, ତାହେଲେ ସେଟା ହେଉଛି ସତ। ସେ ଯେଉଁ କୁହାଯାଏନି, ଯଦି କାହାର ଭଲ ପାଇଁ ମିଛ କହିଲେ ତାର ଭଲ ହେଉଛି, ତାହେଲେ ସେ ମିଛ ମିଛ ନୁହଁ, ସେ ମିଛ ସତ ହେଇଯାଏ, ହେଲା କି? ତାକୁ ଏଇ କଥା ବୁଝେଇଛନ୍ତି କିଏ? ମୁନି ଜଣକ ବୁଝେଇଛନ୍ତି। ସେଠୁ ଏଇ ଗପ ଜେଜେମା ଏଟା କହୁଛନ୍ତି। ଏଇ ଗପଟା କାହାକୁ କହୁଛନ୍ତି? ଯେଉଁ ଆମର ପୁଲମଜା ଆଉ ଆକୁ ତାଙ୍କ ନାତିକି, ଏଇ ଦୁଇ ଜଣଙ୍କୁ କହୁଛନ୍ତି, ହେଲା। ସେଠୁ ଜେଜେମା ଶେଷରେ କହୁଛନ୍ତି, ପୁଲମଜାକୁ ବୁଝେଇ କହିଲେ, କିଲୋ ପୁଲମଜା, ଆମ ଶାସ୍ତ୍ରରେ ପରା ଅଛି। କ'ଣ ଅଛି ଶାସ୍ତ୍ରରେ ନା, ସତ୍ୟଂ ହି ବଚନଂ ଶ୍ରେୟ ସତ୍ୟାଦପି ହିତଂ ଯଭୂତ ହିତମତ୍ୟନ୍ତମେତତ୍ ସତ୍ୟଂ ମତଂ ମ। ଆର ଅର୍ଥ କ'ଣ ନା, ସତ୍ୟ କଥା କହିବା ଶ୍ରେୟସ୍କର ବା ମଙ୍ଗଳଦାୟକ, କିନ୍ତୁ ସତ୍ୟ ଅପେକ୍ଷା ହିତ ସାଧନ କରୁଥିବା କଥା ଅଧିକ ଶ୍ରେଷ୍ଠ। ମାନେ ଯେଉଁଥିରେ ପ୍ରାଣୀମାନଙ୍କର ଅତ୍ୟନ୍ତ ହିତ ବା ମଙ୍ଗଳ ହୁଏ, ତାହାକୁ ହିଁ ମୁଁ ପ୍ରକୃତ ସତ୍ୟ ବୋଲି ମନେ କରେ। ଯେଉଁ କଥା ମୁଁ ତୁମକୁ ପୂର୍ବରୁ କହୁଥିଲି, ଯଦି ଆମେ ଦେଖୁଛେ ଆମ କହୁଥିବା କଥା ଦ୍ୱାରା କାହାର ମଙ୍ଗଳ ହେଉଛି ବା ହିତ ହେଉଛି ବା ଭଲ ହେଉଛି, ତାହେଲେ ସେଟା ମିଛ ହେଇଥାଉ କି ସତ ହେଇଥାଉ, ସେ ସବୁବେଳେ ସତ ହିଁ ଗଣନା କରାଯିବ। ବୁଝିଗଲା? ତାହେଲେ ଏ ସତ୍ୟମ୍ ଯେଉଁ ଥିଲା ଗପଟି, ଆଶା କରୁଛି ବହୁତ ଭଲ ଭାବରେ ବୁଝିପାରିଥିବ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।